ଜୟ ଜଗନ୍ନାଥ। I Hope କି ସବୁ ଭଲ ଥିବେ। ସୋ ଆଜି ଆମେ ଜାଣିବା ଗ୍ରାଫିକ୍ ଡିଜାଇନ୍ କ'ଣ ଆଉ ଗୋଟେ ଡିଜାଇନରର କାମ କ'ଣ, ୟା ପାଇଁ କେଉଁ କେଉଁ ସଫ୍ଟୱେର୍ ଶିଖିବାକୁ ପଡ଼ୁଛି, କିଛି ଡିଗ୍ରୀ କରିବାକୁ ପଡ଼େ କି, ଆଉ ସାଲାରୀ କେତେ କ'ଣ ମିଳୁଛି, ଆଉ ୟାର ଫ୍ୟୁଚର୍ କିଛି ଅଛି କି ନାହିଁ। ତ ଶେଷ ଯାଏଁ ଭିଡ଼ିଓ ଦେଖ, ସବୁ କିଛି ଜାଣିପାରିବ।
अभी मजा आएगा ना भिड़ू।
So what is graphic design? Graphic design ହେଉଛି ଭିଜୁଆଲ୍ କମ୍ୟୁନିକେସନ୍, ମାନେ କିଛି ଟେକ୍ସଟ, ଇମେଜ୍, କଲର୍, ସେପ୍ ଏସବୁକୁ ୟୁଜ୍ କରିକି ଆମେ କିଛି ମେସେଜ୍ ଦେବା, ତାକୁ କୁହାଯାଏ ଗ୍ରାଫିକ୍ ଡିଜାଇନ୍। ଆକ୍ଚୁଆଲି ଡିଜାଇନ୍ର ମାନେ ହେଲା ସଲ୍ୟୁସନ୍। ସୋ ଗ୍ରାଫିକ୍ ଡିଜାଇନ୍ ଗୋଟେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ମଧ୍ୟ। ତ ଏବେ ଜାଣିବା ଗୋଟେ ଗ୍ରାଫିକ୍ ଡିଜାଇନ୍ର କାମ କ'ଣ, ସେ କ'ଣ କରେ ଆକ୍ଚୁଆଲି। ଯେମିତିକି ମୁଁ କହିଲି ଯେ ଏଇଟା ଗୋଟେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ତ ଡିଜାଇନରର କାମ ହିଁ ହେଲା କ୍ଲାଏଣ୍ଟର ପ୍ରୋବ୍ଲେମ୍ ସଲ୍ଭ କରିବା। ଓକେ, ତ କେଉଁ ଟାଇପ୍ର ପ୍ରୋବ୍ଲେମ୍? ଏକ୍ଜାମ୍ପଲ୍, ଯଦି କିଏ ନ୍ୟୁ ବ୍ରାଣ୍ଡ ଲଞ୍ଚ କରୁଛି, ତା ପାଇଁ ଲୋଗୋ ଦରକାର, ପ୍ରମୋସନ୍ ପାଇଁ ପୋଷ୍ଟର ଦରକାର, ୱେବସାଇଟ୍ର ବହୁତ ସାରା ଇମେଜ୍ ଦରକାର। ତ ଏସବୁ କାମ ଗୋଟେ ଗ୍ରାଫିକ୍ ଡିଜାଇନର କରିବ। ଆଉ ତୁମ ଆଖପାଖରେ ତୁମେ ଯାହା ବି ଜିନିଷ ଦେଖୁଛ, ସବୁଥିରେ ଗ୍ରାଫିକ୍ ଡିଜାଇନର ହାତ ସିଓର ଥିବ। ତ ଏବେ ଜାଣିବା ୟା ପାଇଁ କ'ଣ କ'ଣ ସଫ୍ଟୱେର୍ ସବୁ ଶିଖିବାକୁ ପଡ଼ିବ, କାହିଁକି ନା ବିନା ଅସ୍ତ୍ରରେ ଯୁଦ୍ଧ କେମିତି ଲଢ଼ିବ?
क्या बात है सर, क्या बात है सर, क्या बात, ये बात है।
ସୋ ଗ୍ରାଫିକ୍ ଡିଜାଇନ୍ ପାଇଁ ବହୁତ ସଫ୍ଟୱେର୍ ଅଛି, ବଟ୍ ମୁଁ କହିବି ତୁମେ ଯେଉଁ ସଫ୍ଟୱେର୍ ବି ୟୁଜ୍ କର, ତୁମକୁ ଯଦି ଡିଜାଇନ୍ ଫଣ୍ଡାମେଣ୍ଟାଲ୍ ଆଉ ବେସିକ୍ ଜଣା ଅଛି ତ ଡିଜାଇନ୍ ମସ୍ତ ହେଇଯିବ। ବଟ୍ ମୋଷ୍ଟଲି ଆମର ୟୁଜ୍ ହେଉଛି ଫଟୋସପ୍, ଇଲୁଷ୍ଟ୍ରେଟର୍, କୋରେଲ୍ ଡ୍ର, ଇନଡିଜାଇନ୍ ସବୁ। ବଟ୍ ଆମକୁ ସବୁ ସଫ୍ଟୱେର୍ ୟୁଜ୍ କରିବା ବି କିଛି ଆବଶ୍ୟକ ନୁହଁ। ନର୍ମାଲି ଫଟୋସପ୍ ଆଉ ଇଲୁଷ୍ଟ୍ରେଟର୍ ଜାଣିଲେ ବି ଆମ କାମ ପାଖାପାଖି ସବୁ ହେଇଯିବ ସେଇଥିରେ। ହଁ, ଯୁଦ୍ଧ ପାଇଁ ବହୁତ ସାରା ଅସ୍ତ୍ର ଅଛି, ତା ବୋଲି ନୁହଁ ଯେ ଗୋଟେ ଯୋଦ୍ଧା ସବୁ ଅସ୍ତ୍ର ଚଲା ଜାଣିଥିଲେ ହିଁ ଯୁଦ୍ଧ ଜିତିବ।
ये बात है।
ଦେଖ, ମେନ୍ ହେଲା ଆମର ଫଣ୍ଡାମେଣ୍ଟାଲ୍ ଆଉ ନଲେଜ୍। ଆମେ ସଫ୍ଟୱେର୍ ଦ୍ୱାରା ଆମ ଆଇଡ଼ିଆକୁ ଡିଜାଇନ୍ କରିବା, ତ ଆମକୁ ଯେଉଁଥିରେ ଇଜି ଲାଗିବ ଆମେ ସେଥିରେ କରିବା। ହଁ, କିଛି ଡ୍ରବ୍ୟାକ୍ ଅଛି, ସେସବୁ ପରେ କହିବି। ତ ଇଏ ହେଇଗଲା ସଫ୍ଟୱେର୍। ତ ଏବେ ଜାଣିବା ଏହା ପାଇଁ କ'ଣ କିଛି ଡିଗ୍ରୀ କରିବାକୁ ପଡ଼ୁଛି କି? ଡିଗ୍ରୀ ନା ଜରୁରୀ ନୁହଁ, ବଟ୍ କରିବାକୁ ଚାହୁଁଛ ଯଦି କରିପାରିବ, କାହିଁକିନା ଏ ଫିଲ୍ଡରେ ତୁମର ସ୍କିଲ୍ ଫାଷ୍ଟ ଦେଖାଯିବ। ତୁମେ ପ୍ରିଭିୟସ୍ରେ କେମିତିକା କାମ କରୁଛ ଆଉ ତୁମ ପୋର୍ଟଫୋଲିଓ କେତେ ଷ୍ଟ୍ରଙ୍ଗ ଅଛି, ତୁମ ୱାର୍କରେ କ୍ଲାଏଣ୍ଟର ଫିଡ଼ବ୍ୟାକ୍ କେମିତି ଅଛି, ଏସବୁ ଦେଖି ତୁମକୁ କାମ ମିଳିବ। ବଟ୍ ତୁମେ ଯଦି ଚାହିଁବ ତାହେଲେ ଡିଗ୍ରୀ କରିପାରିବ। ଗୁଗଲରେ ଚେକ୍ କରିବ, ବହୁତ ସାରା କଲେଜ ମିଳିଯିବ।
ଓକେ।
ତ ଏବେ ଜାଣିବା ସାଲାରୀ କେତେ କ'ଣ ପାଇବ। ଦେଖ, ସାଲାରୀ ଡିସାଇଡ଼୍ ବି ତୁମ ୱାର୍କ ଏକ୍ସପିରିଏନ୍ସକୁ ନେଇ ହେବ ଆଉ ତୁମେ କେଉଁ କମ୍ପାନୀ ପାଇଁ କାମ କରୁଛ। ଯଦି କେଉଁ କମ୍ପାନୀକୁ ଏକଦମ ବିଗିନରରେ ଯାଉଛ ତ ମନ୍ଥଲି ଆପ୍ରକ୍ସ 5Kରୁ 8K, ଧୀରେ ଧୀରେ ବଢ଼ିବ। ବଟ୍ ଯଦି ଭଲ କମ୍ପାନୀକୁ ଯାଉଛ ଆଉ କାମ ବି ଭଲ କରୁଛ, ତାହେଲେ 50K plus ବି ପାଇବ। ତ ଏଇ ଫିଲ୍ଡରେ ତୁମର ୱାର୍କ ଯେତେ ଭଲ ହେବ, ତୁମ ସାଲାରୀ ବି ସେତେ ଭଲ ପାଇବ।
पैसा ही पैसा होगा।
ମେନ୍ ହେଲା ପୋର୍ଟଫୋଲିଓ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଏବେ ଜାଣିବା ଏଇ ଫିଲ୍ଡରେ ଫ୍ୟୁଚର୍ କ'ଣ ଅଛି। ମୁଁ କହିବି ଆକ୍ଚୁଆଲି ଫିଲ୍ଡରେ ଫ୍ୟୁଚର୍ ନାହିଁ।
अबे साले।
ଫ୍ୟୁଚର୍ ହିଁ ଏଇ ଫିଲ୍ଡ।
मस्त जोक मारा रे।
କାହିଁକି ନା ଏବେ ଆମେ ଯେତେ ଆଗକୁ ଯିବା, ସବୁ ଆଗକୁ ଡିଜିଟାଲ ହିଁ ହେଉଛି। ତ ଗୋଟେ ଡିଜିଟାଲ ୱାର୍କ ଗ୍ରାଫିକ୍ ଡିଜାଇନର ଛଡ଼ା ଆଉ କିଏ କରିବ? ସବୁ ଫିଲ୍ଡରେ ଗ୍ରାଫିକ୍ ଡିଜାଇନର ଦରକାର, doctor, engineer, bank, army, police ସମସ୍ତଙ୍କୁ। ସୋ ଫ୍ୟୁଚର୍ ହିଁ ଏଇ ଫିଲ୍ଡ। ସୋ ଆଜି ପାଇଁ ଏତିକି। I Hope ସବୁ କିଛି ବୁଝିପାରିଥିବ। ନେକ୍ସଟ ଭିଡ଼ିଓଠୁ ଷ୍ଟାର୍ଟ କରିବା ଗ୍ରାଫିକ୍ ଡିଜାଇନର ବେସିକ୍ ଫଣ୍ଡାମେଣ୍ଟାଲ ସବୁ କିଛି ଜାଣିବା ଧୀରେ ଧୀରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।